ଚାଷୀଙ୍କର ହେବ ଡାଟାବେସ୍। ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ସୁଦ୍ଧା 30ଟି ଜିଲ୍ଲାରେ ସରିବ ପଞ୍ଜୀକରଣ। ଏନେଇ ଏସ୍ଓପି ଜାରି କରିଛି କୃଷି ବିଭାଗ। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର ଓ ଜମି ପଟ୍ଟାକୁ ବାଧ୍ୟତାମୂଳକ କରାଯାଇଛି। ତ ଚାଷୀଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ସୁଦ୍ଧା 30ଟି ଜିଲ୍ଲାରେ ପଞ୍ଜୀକରଣ ସରିବ। ଏନେଇ ଏସ୍ଓପି କୃଷି ବିଭାଗ ଜାରି କରିଛି। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର ଓ ଜମି ପଟ୍ଟାକୁ ବାଧ୍ୟତାମୂଳକ କରାଯାଇଛି। ଯାହା ବଡ଼ ସୂଚନା ଆସିଛି ଯେ ଚାଷୀଙ୍କର ଡାଟାବେସ୍ ସରକାର କରିବେ। ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ସୁଦ୍ଧା 30ଟି ଜିଲ୍ଲାରେ ପଞ୍ଜୀକରଣ ଏହାକୁ ନେଇ ସରିବ। ଏନେଇ ଏସ୍ଓପି କୃଷି ବିଭାଗ ପକ୍ଷରୁ ଜାରି ହୋଇଛି। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର ଓ ଜମି ପଟ୍ଟାକୁ ବାଧ୍ୟତାମୂଳକ କରାଯାଇଛି। ପିଏମ୍ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ ଏବଂ ଆଧାର କାର୍ଡ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଚାଷୀ। ଏହା ସହ ମୋବାଇଲ ନମ୍ବର ଓ ଜମି ପଟ୍ଟା ଦେବାକୁ ମଧ୍ୟ ହେବ, ଯାହାକୁ ଆଧାର କରି ସେମାନେ ପଞ୍ଜୀକରଣ ଦେବେ ବା ପଞ୍ଜୀକରଣ କରିବେ ଏବଂ ଚାଷୀ ଦେଇଥିବା ତଥ୍ୟର ଯାଞ୍ଚ କରିବେ ଆର୍ଆଇ ମାନେ। ଇଏ ମଧ୍ୟ ଏସ୍ଓପିରେ ରହିଛି ଏବଂ ଜିଲ୍ଲା ସ୍ତରରେ ଏଡିଏମ୍ ରହିବେ ଏହାର ନୋଡାଲ ଅଫିସର। ଏହା ସହ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ୟାମ୍ପ ପାଇଁ ସ୍ଥାନ ଓ ସମୟ ଜିଲ୍ଲାପାଳ ନିରୂପଣ କରିବେ, ଏହା ମଧ୍ୟ ଏସ୍ଓପିରେ ରହିଛି। ତ ଚାଷୀଙ୍କ ଡାଟାବେସ୍ ମୋହନ ସରକାର କରିବା ପାଇଁ ଯାଉଛନ୍ତି, ୟାକୁ ନେଇ ଏସ୍ଓପି ଜାରି କରିଛି କୃଷି ବିଭାଗ ଏବଂ ବିଭିନ୍ନ କଥା ଏସ୍ଓପିରେ ରହିଛି। ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ସୁଦ୍ଧା 30ଟି ଜିଲ୍ଲାରେ ପଞ୍ଜୀକରଣ ସରିବ, ଏ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର, ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି, ଯାହାକୁ ଦେଖାଇ ପଞ୍ଜୀକରଣ ଚାଷୀ କରିପାରିବେ ଏବଂ ଏ ପଞ୍ଜୀକରଣ କେମିତି ଠିକ୍ ଭାବରେ ହୋଇପାରିବ ତାକୁ ନେଇ ତମାମ ଏସ୍ଓପି ପ୍ରସ୍ତୁତ କରାଯାଇଛି।